ଭଦ୍ରକ ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡ ଶ୍ରୀରାମ ମଣ୍ଡପଠାରେ କିନ୍ନରମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ତାଙ୍କର ଆରାଧ୍ୟ ଦେବତାଙ୍କ ମାତା ପୂଜା। ନୂଆ ବସ୍ତ୍ର ପିନ୍ଧି ପ୍ରଥମେ କିନ୍ନରମାନେ ତାଙ୍କର ଇଷ୍ଟଦେବୀଙ୍କୁ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ ଇତ୍ୟାଦିରେ ପୂଜା କରି ବନ୍ଦାପନା କରିବା ପରେ ତାଙ୍କ ମହାଗୁରୁଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ପୂଜା ପାଇଁ ସବୁଆଡ଼ୁ କିନ୍ନରମାନେ ଏକାଠି ହୋଇ ଏହି ପୂଜାରେ ସାମିଲ ହୋଇଥାନ୍ତି। ଏହାପରେ ସେମାନଙ୍କ ମଧ୍ୟରେ ନାଚ ଗୀତ ସହ ଭୋଜି ଭାତର ଆସର ଜମିଥାଏ। ଏହି ମାତା ପୂଜା କଲେ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ କାମନା ହେବା ସହ କିନ୍ନରମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଓ ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିବା ବେଳେ କିନ୍ନରମାନଙ୍କ ମଧ୍ୟରୁ କବିତା କିନ୍ନର, ପୂଜା କିନ୍ନର, ଶୀତଲ, ଶ୍ରାବଣୀ, ବିଜଲି, ମମତା ଏହି ପୂଜାରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା, ଭଦ୍ରକ। ଆଜି ଯେଉଁ ନବଜୀବନ କିନ୍ନର ସଂଘ ପକ୍ଷରୁ ଆଜି ଯେଉଁ ତାଙ୍କର ଯେଉଁ ବାର୍ଷିକ ସମ୍ମିଳନୀ ଏବଂ ମାଆଙ୍କର ଯେଉଁ ପୂଜା ଆୟୋଜନ ହେଉଛି, ପ୍ରତିବର୍ଷ ଏହିପରି ପୂଜା ଆୟୋଜନ ହେଉଛି ଏବଂ ପ୍ରତିବର୍ଷ ମଧ୍ୟ ମୁଁ ଏ ପୂଜାରେ ଉପସ୍ଥିତ ରହିଥାଏ। ଆଜି ମଧ୍ୟ ମୋର ସୌଭାଗ୍ୟ, ମୁଁ ଏ ପୂଜାରେ ଉପସ୍ଥିତ ହୋଇପାରିଲି। ଦେଖନ୍ତୁ, କିନ୍ନର ହେଲେ ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି। ଯିଏ ଆମର ଶିବ, ତାଙ୍କରି ମଧ୍ୟ ଗୋଟେ ରୂପ ହେଲେ ଅର୍ଦ୍ଧନାରୀଶ୍ୱର। ତାଙ୍କୁ ହିଁ ଆମେ କିନ୍ନର ରୂପେ ପୂଜା କରିଥାଉ। କିନ୍ନର ଆମେ ଜାଣିଛନ୍ତି ସମସ୍ତେ, ସମାଜରେ କିନ୍ନରମାନଙ୍କୁ ସମାଜ କିପରି ଦୃଷ୍ଟିରେ ଦେଖିଥାଏ। କିନ୍ତୁ ଆଜିକାର ଦିନରେ ଦେଖନ୍ତୁ, କିନ୍ନରମାନେ ସେସବୁ କୌଳିକ ବୃତ୍ତିକୁ ଛାଡ଼ି ଆଜି କିନ୍ନରମାନେ ପ୍ରଶାସନିକ କ୍ଷେତ୍ର ହୁଅନ୍ତୁ କିମ୍ବା ସାମ୍ବାଦିକ କ୍ଷେତ୍ର ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ଆଜି କିନ୍ନରମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରୁଛନ୍ତି। ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ କିନ୍ନରମାନେ ନିଜର ସାମ୍ବାଦିକ କ୍ଷେତ୍ର ହଉ, ସମାଜସେବା କ୍ଷେତ୍ରରୁ ମଧ୍ୟ ନିଜର ପାରଦର୍ଶିତା ପ୍ରଦର୍ଶନ କରିଆସିଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଆଜି ଏକ କିନ୍ନରମାନଙ୍କର ଏକ ସଭା ଆୟୋଜନ ହୋଇଛି। ସେ ସଭାରେ ମୁଁ ଉପସ୍ଥିତ ଥିଲି ଏବଂ ମାତା ପୂଜାରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ମାଆଙ୍କ ନିକଟରେ ପ୍ରାର୍ଥନା କଲି, ସମଗ୍ର ସମାଜର ସଂସାରର କଲ୍ୟାଣ ହଉ, କିପରି ଆଗାମୀ ଦିନରେ ଏ କିନ୍ନରମାନଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ, ଯେପରି ସେମାନେ ସମାଜରେ ଆହୁରି ସମାଜ ସେବା କରିପାରିବେ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା।